ନିଶ୍ଚୟ ଉଭୟ ଦଳକୁ ମୁଁ ଶୁଭେଚ୍ଛା ଦେଉଛି ଏଇ ଟି20 ୱାର୍ଲଡ କପ୍ର ଫାଇନାଲରେ ପହଞ୍ଚିଥିବାରୁ। ଏବଂ ଯଦି ଆମେ ଆକଳନ କରିବା, ନିଶ୍ଚୟ ଭାରତୀୟ ଦଳ ଲଗାତାର ଦ୍ୱିତୀୟ ଥର, ଯଦିଓ ତିନି ଥର ପହଞ୍ଚିଛି, କଣ୍ଟିନ୍ୟୁଅସଲି ସେକେଣ୍ଡ ଟାଇମ୍ ପହଞ୍ଚିଛି ଫାଇନାଲରେ। ଏବଂ ନ୍ୟୁଜିଲାଣ୍ଡ 2021 ମସିହାରେ ଗୋଟିଏ ଥର କେବଳ ଫାଇନାଲକୁ ଆସିଥିଲା ଏବଂ ଏଠି ସେମିଫାଇନାଲରେ ବହୁତ ଉଚ୍ଚକୋଟୀର ଖେଳ ପ୍ରଦର୍ଶନ କରି ଆଜି ସେ ଫାଇନାଲରେ ପହଞ୍ଚିଛି। କିନ୍ତୁ ଦୁଇଟି ଭଲ ଦଳ ଭିତରେ ଆଜି ଯୁଦ୍ଧ ହେବାର ସମ୍ଭାବନା ରହିଛି। ଆଉ ଭାରତୀୟ ଦଳର ଯେଉଁ ପ୍ରଦର୍ଶନ ରହିଛି ଉଭୟ ବ୍ୟାଟିଂ ଏବଂ ବୋଲିଂରେ, ଯଦି ବା ସାଉଥ ଆଫ୍ରିକାରୁ ଲିଗ୍ ମ୍ୟାଚ୍ରେ ପରାସ୍ତ ହେଇଥିଲେ, କିନ୍ତୁ ତାପରେ ସେମାନେ ଯେଉଁ ରିଫର୍ମ ହେଇକି ଆସିଛନ୍ତି, ନିଶ୍ଚୟ ସେମାନଙ୍କ ମନୋବଳ ଦୃଢ଼ ରହିବ ଏବଂ ସେମାନେ ନ୍ୟୁଜିଲାଣ୍ଡକୁ ପରାସ୍ତ କରିବେ ବୋଲି ମୋର ଆଶା।
ଯିଏ ମାନେ ଟସ୍ ଜିତିବ, ସିଏ କଣ କରିବା ଦରକାର? ଫିଲ୍ଡିଂ ପ୍ରଥମେ ନେବା ଦରକାର ନା ବ୍ୟାଟିଂ ନେବା ଦରକାର?
ଦେଖନ୍ତୁ, ଏ ଧଳା ବଲରେ ଖେଳ ହେଉଛି ଆଉ ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଯେଉଁ ଖେଳ ଚାଲିଛି ବା ଆଜି ଯାହା ବି ଆଗରୁ ହେଇ ଆସିଛି, ଆମେ ସେଇଟା ଦେଖୁଛୁ। ପ୍ରଥମେ ଯେଉଁ ଦଳ ଟସ୍ ଜିତୁଛି, ପ୍ରଥମେ ସମସ୍ତେ ଫିଲ୍ଡିଂ ନେବା ନିଷ୍ପତ୍ତି ନେଇଛନ୍ତି ଏବଂ ତାହା ନିଶ୍ଚୟ ଶୁଭପ୍ରଦ ହେଇଛି ଏଠି ଦଳ ପାଇଁ। ତେଣୁ ଆଜି ମୁଁ ବି ଭାବୁଛି, ଯେଉଁ ଦଳ ଟସ୍ ବିଜୟ ହାସଲ କରିବେ, ନିଶ୍ଚୟ ପ୍ରଥମେ କ୍ଷେତ୍ରରକ୍ଷଣ କରିବେ ଏବଂ ପରବର୍ତ୍ତୀ କ୍ଷେତ୍ରରେ ତାକୁ ଚେଞ୍ଜ କରି ଜିତିବା ପାଇଁ ଚେଷ୍ଟା କରିବେ।
ଭାରତର ମାନେ କୋଉ ବ୍ୟାଟ୍ସମ୍ୟାନଠୁ ଆପଣ ଭଲ ମାନେ ସ୍କୋର ଆଶା କରୁଛନ୍ତି ଆଉ କୋଉ ବୋଲରଠୁ ଭଲ ବୋଲିଂ ଆଶା କରୁଛନ୍ତି?
ନିଶ୍ଚୟ ସଞ୍ଜୁ ସାମସନ ବର୍ତ୍ତମାନ ବହୁତ ସୁନ୍ଦର ଫର୍ମରେ ଅଛନ୍ତି। ତାଙ୍କଠୁ ମୁଁ ନିଶ୍ଚୟ ଆଶା କରିବି, ସିଏ ଦଳ ପାଇଁ ଯାହା କରିବେ, ଦଳର ବିଜୟ ପାଇଁ ମୁଖ୍ୟ ଭୂମିକା ଗ୍ରହଣ କରିବ। ଏବଂ ତାପରେ ଈଶାନ କିଷାନଠୁ ମଧ୍ୟ ଆଶା କରୁଛି, ସେ ନିଶ୍ଚୟ ଭଲ କରିବେ। ଆଉ ଯଦି ବୋଲିଂ କଥା ଦେଖିବା, ଜସପ୍ରୀତ ବୁମରା ତ ଭଲ ବୋଲିଂ କରୁଛନ୍ତି ଏବଂ ଯଦି ଅକ୍ଷର ପଟେଲ ଆଜି ସ୍ପିନର ହିସାବରେ ତାଙ୍କର ରୋଲଟିକୁ ଠିକ ରୂପେ ସେ ତୁଲାଇ ପାରିଲେ, ଭାରତର ବିଜୟ ସୁନିଶ୍ଚିତ।
ନ୍ୟୁଜିଲାଣ୍ଡର କୋଉ ବ୍ୟାଟ୍ସମ୍ୟାନ ଭାରତୀୟ ମାନେ ବୋଲର ମାନଙ୍କ ପାଇଁ ମଧ୍ୟ ଘାତକ ସାବ୍ୟସ୍ତ ହୋଇପାରନ୍ତି ଆଉ ବୋଲର କାହାକୁ ଜଗିକି ଖେଳିବା ଦରକାର ଅଛି ଭାରତୀୟ ବ୍ୟାଟ୍ସମ୍ୟାନ?
ନିଶ୍ଚୟ ଦେଖନ୍ତୁ, ଆଲେନ ଗଲା ମ୍ୟାଚରେ 33ଟି ବଲରେ ଶତକ ହାସଲ କରି ଯେଉଁ ଚାଞ୍ଚଲ୍ୟ ସୃଷ୍ଟି କରିଛନ୍ତି ବା ଯେଉଁ ବିପଦର ସୂଚନା ସେ ଦେଇଛନ୍ତି ଭାରତୀୟ ଦଳ ପାଇଁ, ତାଙ୍କୁ ନିଶ୍ଚୟ ଭାବରେ ବାନ୍ଧି ରଖିବା ପାଇଁ ଚେଷ୍ଟା କରିବା। ଆମ ବୋଲର ମାନେ ତାଙ୍କୁ ବାନ୍ଧିବା ନିହାତି ଦରକାର। ତାଙ୍କୁ ଆବଶ୍ୟକ ଯେଉଁ ସହାୟତା ଯୋଗାଉଥିଲେ, କନୱେ କୁହନ୍ତୁ ବା ରଚିନ ରବୀନ୍ଦ୍ର ବି କୁହନ୍ତୁ, ସେ ଦୁଇ ଜଣ ଉଭୟଙ୍କୁ ବାନ୍ଧିକି ରଖିବାକୁ ପଡ଼ିବ। ଆଉ ବୋଲର କଥା ଯଦି କହିବେ, ମୁଁ ନିଶ୍ଚୟ କହିବି ସାଣ୍ଟନରକୁ ଜଗି ରଖିଲେ ଯଦି ଭାରତୀୟ ଦଳ ସକ୍ଷମ ହୋଇପାରୁଛନ୍ତି, ତେଣୁ ନିଶ୍ଚୟ ତାଙ୍କ ଫାଇଦା ରହିବେ।
ସାର୍, ଶେଷ ପ୍ରଶ୍ନ ରହିବ, ଯେହେତୁ ହୋମ ଗ୍ରାଉଣ୍ଡରେ ବର୍ତ୍ତମାନ ଖେଳ ହବ, ନରେନ୍ଦ୍ର ମୋଦି ଷ୍ଟାଡିୟମର ବର୍ତ୍ତମାନ ପିଚ୍ କଣ୍ଡିସନ ବର୍ତ୍ତମାନ ମାନେ କଣ ଅଛି ଆଉ ହୋମ ଗ୍ରାଉଣ୍ଡରେ ଯେହେତୁ ଭାରତୀୟ ଟିମ୍ ଖେଳିବ, କେତେ ମାନେ ଫେଭର ହବ ଭାରତୀୟ ଟିମ୍?
ଦେଖନ୍ତୁ, ଦର୍ଶକ ମାନେ ସମସ୍ତେ ଭାରତୀୟ ହିସାବରେ ଭାରତ ବିଜୟ ହାସଲ କରୁ ବୋଲି ସମସ୍ତେ ଚାହିଁବେ, କିନ୍ତୁ କ୍ରିକେଟ ଏକ ଅନିଶ୍ଚିତତାର ଖେଳ। ତେଣୁ ମୁଁ ଏଠି ନିଶ୍ଚୟ କହିବି, ଯେଉଁ ଦଳ ପ୍ରଥମେ ଟସ୍ ଜିତୁଛି, କିଛିଟା 50% ମ୍ୟାଚ୍ ତାଙ୍କ ପଟେ ଯାଇପାରେ। ବାକି ରହିଲା ପ୍ରଦର୍ଶନ। ମୁଁ ଭାବୁଛି ଦଳୀୟ ପ୍ରଦର୍ଶନ ଏବଂ ଦଳୀୟ ସମର୍ଥନ ପାଇ ଭାରତୀୟ ଦଳ ଯେ ପଛେ ଯଦି ବ୍ୟାଟିଂ କରିବ, ବିଜୟ ହାସଲ କରିବାକୁ ସହଜ ହେବ।